ସେ ବନ୍ଧାକୋବିରେ କ'ଣ ମୁଢ଼ି ଘାଣ୍ଟ, କ'ଣ ମୁଢ଼ି ଘାଣ୍ଟ, ବନ୍ଧାକୋବିରେ ମାଛ ମୁଣ୍ଡ ପକେଇବ?
ପକେଇବି କଣ, ମଣି ଆସିଲେ ଯାହା ନା।
ଏଟା ଦେଶୀ ମାଛ।
ହଁ।
ହଉ, ର, ତୁ ଖାଇବୁ ର।
ମଣି ଆସିଲେ ନେଇକି ଭାଙ୍ଗିକି ଦେଲେ ଖାଇଦବ, ଗୋଟା ନ ଖାଇବା ପର୍ଯ୍ୟନ୍ତ ଯିବନି।
ସବୁଠୁ ଭଲ ଲାଗେ ମୋତେ ଭଜା ମାଛ। ତରକାରୀ ଭଲ ଲାଗେ ଯେ ଆଗରୁ ଜମା ଖାଉନଥିଲି।
ହୁଁ? କଣ କରୁଛୁ? ଫଟୋ ଲଙ୍କା ଚକଟୁଛୁ?
ହୁଁ।
ଏଇଠି ଭାଜିଲାକୁ ଭଲ ଲାଗୁଛି, ବ୍ୟସ୍ତ ଲାଗୁନି, ଖୋଲା ହେଇଛି ନା।
ବହୁତ ଦିନ ପରେ।
2 ମାସ ହେଲା ଆଉ, 2 ମାସ 2.5 ମାସ।
ଆଉ ମୋ ରୁମ୍ ଜାଣିନି କେମିତି ଅଛି।
ଦେଖା ନା କଣ?
ଏ ବୋଉ।
ଇଏ ଆରମ୍ଭ।
ସେ ଗ୍ୟାସଟା ଦେଖିଲେ ମୋତେ ଖୁସି ଲାଗୁଛି। ଇଏ କୋଉଦିନ ବାବା କହୁଥିଲେ ଆଜି ଗୋଟେ ଆଉ ଗୋଟେ ଟାଙ୍କି ନେବାକୁ।
କାହିଁକି?
ସିଲିଣ୍ଡର।
ସେଠୁ ତୁ କଣ କହିଲୁ?
ନାଇଁ, ଅଛି ନା ସେ ଗୋଟେ। ମୁଁ ନାଇଁ, ମଣି ପାଖେ ଥିଲା। ଇଏ ଗୁଡ଼ାକ ସେ ଏଗୁଡ଼ା କ'ଣ?
ଜୋତା।
ଇଏ?
ଡବା।
ଇଏ ବୋଉ ଲୋ।
ଇଏ ସେ ବାସନ ଫାସନ।
ଖୋଲ ଖୋଲ ଟଂ। ଚାଲନ୍ତା ହେଲେ ଆକୁ ଟିଭି କରିଦିଅନ୍ତେ। କୋଉଦିନ ସଜଡ଼ା ହବ ଆଜି? ସେଗୁଡ଼ା କ'ଣ?
କଣ?
ବ୍ଲୁ ଷ୍ଟାର ଇଏର କଭରଟା।
ହଁ।
କଭର ଗୁଡ଼ା ଫୋପାଡ଼ି ଦେବ।
ଆ ନା ଆ ନା।
ଏ ଘରେ ବି ଅଛି କ'ଣ ଆଉ?
ନାଇଁ, ଏତିକି।
ଏତେ ଗନ୍ଧ ହଉଛି। ଖୋଲ ଖୋଲ, ଗନ୍ଧ ହଉଛି ଗମ। ହଉ, ଜଲ୍ଦି ଲାଗି ପଡ଼, ସଫା କର, ନହେଲେ ରହିହବନି, ଥଣ୍ଡା ହେଇଯିବ, ବହୁତ କାମ।
କଣ ତ ମୁଁ ଭାବିଲି କ୍ଷୀରି କଥା କହୁଛୁ। କ୍ଷୀରି।
କବାଟଟା ଦେଇଦେ। ଝରକା ଫରକା ଖୋଲ, ଖୋଲିଦେ, ଖୋଲିଦେ, ପୁରା ଖୋଲିଦେ। ହେ ଭଗବାନ।
ଫ୍ୟାନ୍ ଏମିତି ବୁଲୁଥାନ୍ତା କି?
ହଁ, ଗରମ ପବନ ଘିର ଘିର ଘିର। ମୋର ଏଇଗୁଟା ଘିର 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 ହବ।
ଦେହକୁ ବାଜିଲା କି?
ଏତେ ଦିନ ନ ରହିବାର ଫଳ ବାଧୁଛି ୟାକୁ ଦେଖିକି।
ବହୁତ ବାଧୁଛି।
ବହୁତ ବାଧୁଛି।
ଏଇଠି ବାଧୁଛି।
ହଁ।
ଏଇଠି ବାଧୁଛି।
ଦୁଃଖ ଦୁଃଖ ମୋ ଭାଗ୍ୟରେ ଲେଖା। ଠାକୁର, ଏଇଟା କ'ଣ ସଫା ହେଇଯାଇଛି? ସଫା କରିଦେଇଛୁ ବୋଧେ?
ହୁଁ, କରିଦେଇଛି।
କୋଉ ଆଜି?
ହୁଁ।
ଆରେ ବା, ମୋ ଠାକୁର, ଏଇ ଟିକେ ପରିଷ୍କାର ଲାଗୁଛନ୍ତି, ଆଉ କେହି ଲାଗୁନାହାନ୍ତି।
ସେଇ ସଫାଟା ଏଇଟା ଅଛି।
ଏଇଟା କେତେ ଗାଲୁଆଟା ବେ।
ଆଉ ତୁ କହିଲୁ ସଫା କରିଦେଇଥିଲୁ, ମୁଁ କହିଲି ଆଉ ଯଦି କରିଦେଇଥିଲୁ ବୋଲି କହୁଛି ଟିକେ ଗାଲୁଆ ମାରିଦବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନାଇଁ, ସେଇଟା ଚେଞ୍ଜ ହେଇଗଲାଣି, ଏବେ ଆଉ ହଉନି ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର। ଫାଇନାଲି ମୁଁ ମୋ ରୁମ୍କୁ ଆସିଯାଇଛି। ମାନେ ଏତେ ଦିନ ହେଲାଣି, ପ୍ରାୟ 2 ମାସ ହେବ ରହୁନଥିଲି, ଘରେ ରହୁଥିଲି। ଏବେ ପୁରା ସଫାସଫି ସବୁ ସେଟଅପ୍ କରିବାର ଅଛି। ଜଣା ନାହିଁ କେତେ ଟାଇମ୍ ଲାଗିବ, କ'ଣ ହେବ। ମାନେ ସବୁ ଗଦା ହେଇଛି ଏଠି। ହଉ, ଯାଉଛି ମୁଁ ମିଶିକିରି ସଫାସଫି କରିବି, ସବୁ କରିବି। ଏତେ ଦିନ ହେଲାଣି ରହିନଥିଲି, ପୋଛାପୋଛି ସବୁ କରିବାକୁ ହେବ। ମଝିରେ ଥରେ ଆସିକି ଯାହା ବେଡ଼ସିଟ୍ ହଉ ଆଉ କିଛି ଡ୍ରେସ୍ ମୋର ରହିଯାଇଥିଲା, ନେଇକି ଘରେ ସଫା କରିଦେଇଛି। ନହେଲେ ଏଠି ହାତରେ ସଫା କରିବା ବହୁତ କଷ୍ଟ ହେଇଥାନ୍ତା। ଗଛ ଶୁଖିକିରି, ମନି ପ୍ଲାଣ୍ଟ ଏଇଟା ପୁରା ନାହିଁ ଆଉ। ଆକୁ ଥୋଇକି ବାହାରେ ଯାଇଥିଲି ଯେ ଆସିଲା ବେଳକୁ ବଞ୍ଚିକି ଥିବ, ଘର ଭିତରେ ବଞ୍ଚିବନି। ହଉ।
ତମର ଏଥର ରେଗୁଲାର କେୟାର ନିଆହବ। Do not worry. ଚଲ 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 ଚଲ। ମୁଁ ତୁଳସୀ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତି ମୁଁ ଦେଖାଉଥିଲି କିଛି ଟାଇମ୍ ଆଗରୁ କି ରୁମ୍ କେତେ ଅପରିଷ୍କାର ହେଇକି ପଡ଼ିଛି, ତ ଆଜିର ମୋର ମେନ୍ କାମ ରହୁଛି ରୁମ୍ ସଫା କରିବି। ବହୁତ ସାରା କାମ ଅଛି। ଆଜି ମୋର ଅଫ୍ ଅଛି, ରୁମ୍କୁ କ୍ଲିନ୍ କରିବାର ଅଛି। ତ ଏମିତି ବି ଭାବିଲି କି ହୋମ୍ ଡେକର୍ ଉପରେ କିଛି ବି ଭିଡ଼ିଓ, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଆସିନି, ଗୋଟେ ଦୁଇଟା ଆସିଥିଲା ଷ୍ଟାର୍ଟିଂରୁ। ତ ଭାବିଲି କି ହୋମ୍ ଡେକର୍ ଉପରେ ବି ଭିଡ଼ିଓ ଆସିଯିବ, ରୁମ୍ ସଫାକୁ ବି ରୁମ୍ ସଫା ମୋର ହେଇଯିବ। ହଁ, ଏଇ ଭିଡ଼ିଓଟା ଆସିବା ପାଇଁକି ଟିକେ ଟାଇମ୍ ଲାଗିବ, କାହିଁକି ନା ଆଜି କେବଳ ରୁମ୍କୁ ମୁଁ କ୍ଲିନ୍ କରିବି, ସଫା କରିବି। ବାକି I don't have any decorative items, so ମୋତେ କିଣିବାକୁ ପଡ଼ିବ। ମୋତେ ମୋ ବଜେଟ୍ ହିସାବରେ ମୁଁ ଗୋଟେ ଲିଷ୍ଟ କରିବି, କିଣିବି ଆଉ ରୁମ୍କୁ ଡେକର୍ କରିବି। ହୋପଫୁଲି ବହୁତ ଭଲ ହେବ ବୋଲି ମୋର ଆଶା ଏଇ ଭିଡ଼ିଓଟା। ସୋ ବହୁତ ସାରା କାମ ଅଛି ଆଜି। ଲାଇନ୍ ବି ସକାଳୁ ସକାଳୁ ପଳେଇଛି, ବହୁତ ଗରମ ବି ଲାଗୁଛି, କାମ ବି ବହୁତ ଅଛି। ଭିଡ଼ିଓ ବି ମୋତେ ବହୁତ ଦିନ ହେଲାଣି ଏଡ଼ିଟ୍ କରିନି, ଭିଡ଼ିଓ କରିବାର ଅଛି, ଭିଡ଼ିଓ ସୁଟ୍ କରିବାର ଅଛି, ବହୁତ ସାରା କାମ। ଆପଣମାନଙ୍କ ସହ କଥା ହେବି, ଭିଡ଼ିଓ ବନେଇବି, ତା ସହ କାମ ବି କରିବି। ସୋ ଆଜିର ଦିନଟି ବାସ୍ ଏମିତି ହିଁ। ଆଗ ଖାଇଦେବି, ଦେନ୍ ଆଜିର ଦିନଟା ଷ୍ଟାର୍ଟ କରିବି। I love the smell of tea. ବହୁତ ହି ଭଲ ଲାଗେ ମୋତେ ଚାର ସ୍ମେଲ୍, କିଛି ନ୍ୟୁ ବୁକ୍ ତାର ସ୍ମେଲ୍, ବର୍ଷା ହେଲେ ମାଟିର ସ୍ମେଲ୍। ଛୋଟ ଦିନେ ପେଟ୍ରୋଲର ସ୍ମେଲ୍ ବି ବହୁତ ଭଲ ଲାଗୁଥିଲା, ବାକି ଏବେ ଆଉ ଭଲ ଲାଗୁନି। ଏଇଟା ଦେଖନ୍ତୁ, ଆମକୁ ମିଳିଲା ରୁମ୍ରେ ୱେଡ଼ିଂ ପାସପୋର୍ଟ, ବାହାଘର କାର୍ଡ଼ ଏଇଟା, ରିପବ୍ଲିକ୍ ଅଫ୍ ମ୍ୟାରେଜ୍। କିଛି ଏଇଟା ବୁଝା ବି ପଡ଼ୁନି କାହାର ମ୍ୟାରେଜ୍ କ'ଣ। ବାକି ପ୍ରୋଗ୍ରାମ ନେମ୍ ଏଇଟା କେତେ, 7 December 2020। ଆଚ୍ଛା, program name, breakfast time, venue Saradha restaurant. ହେଇ ଶରଧା ରେଷ୍ଟୁରାଣ୍ଟ ହେଇ। ବିଚ୍ ପାର୍ଟି, ଲଞ୍ଚ, ସ୍ନାକ୍ସ, ଚକପତ, ତିଲକ, ସଙ୍ଗୀତ ଫଲୋଡ୍ ବାଇ। ବାକି ଆମକୁ ଝିଅର ନାଁ କି ପୁଅର ନାଁ କିଛି ମିଳୁନି, ଆମେ ଜାଣିପାରୁନୁ କାହାର ଏଇଟା କେଉଁ ପ୍ରକାରର ମ୍ୟାରେଜ୍ କାର୍ଡ଼। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। କାର୍ଡ଼ଟା ସତରେ ମ୍ୟାରେଜ୍ କାର୍ଡ଼? ତୋ ବାହାଘରକୁ ଏମିତିଆ କରିବା।
ମୁଁ ତୋରି ପାଇଁ ଏମିତି ଲେଟ୍।
Thanks. ଡାଲମା ବସିଛି ଏଠି, ମୋର ଭଜା। ବହୁତ ଲେଟ୍ ବି ହେଇଗଲାଣି, 3:30 ହେଲାଣି। ଭୋକ ବହୁତ ଜୋର ଲାଗିଲାଣି।